ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଫ୍ରେଣ୍ଡ, ଯଦି ଆମେ ଦେଖିବା, ଆମ ଆଗରେ OPSC OCS prelim exam 7 ଜୁନ୍କୁ ହେବାକୁ ଯାଉଛି। ଆର ମେନ୍ସ ଏକ୍ଜାମ୍ ଯଦି ଦେଖିବା ଆମେ ବର୍ତ୍ତମାନ, ତ ପ୍ରଥମ ଥର ଯଦି ଦେଖିବା କି ଯେ ଆପଣ ଜଲ୍ଦି ଜଲ୍ଦି କରିବା ପାଇଁ ଯାଉଛି OPSC, ଯେଉଁଟାକି ପ୍ରିଲିମ୍ ଟାଇମ୍ରେ ଏକ୍ଜାମ୍ ଡେଟ୍ ବାହାର କରିଛି। ଦେଖିବା ଆମର ନଭେମ୍ବର ଡିସେମ୍ବର ହୁଏତ ମେନ୍ସ କରିପାରେ, ଯଦି ପ୍ରିଲିମ୍ସ ପ୍ରକୃତରେ 7 ଜୁନ୍ରେ କଲେ। ଯାହା ବି ହେଉ, ଆମ ପାଖରେ ଅନ୍ ଏଭରେଜ୍ ଦେଖିଲେ ଆମ ପାଖରେ 11 ମାସରୁ 12 ମାସ ରହିଛି। ତ ସେ ଭିତରେ ଆପଣ ପ୍ରିଲିମ୍ସ ପାଇଁ ଆପଣଙ୍କର 3-4 ମାସ ରହିଲା ଆରାଉଣ୍ଡ, ଦେନ୍ ଆପଣଙ୍କର ମେନ୍ସ ପାଇଁ ଆଉ ରେଷ୍ଟ ଟାଇମ୍ସ ରହିଛି। ତ ତାହେଲେ ଆଜି ଆମେ ଭିଡ଼ିଓ ମାଧ୍ୟମରେ ଦେଖିବା ଯେ ଏଇ ଯେଉଁ ଏକ୍ଜାମ୍ ପ୍ରିପାରେସନ୍ କରିବା ପାଇଁ କେମିତିକାର ନୋଟ୍ ବନେଇଲେ ଆମକୁ ଭଲ ସୁବିଧା ହେବ। ହେଲା ଦେଖିଲେ, ସୁବିଧା ହେବ, ଯାହାକି ଆମେ ଏକ୍ଜାମ୍କୁ ସହଜରେ କ୍ରାକ୍ କରିପାରିବା। ହେଲା ଦେଖିଲେ, ଯେହେତୁ ଆମେ ଆମ ଜୀବନରେ ଲକ୍ଷ୍ୟ କରୁଛୁ, ବିଭିନ୍ନ ପ୍ରକାର ନୋଟ୍ ବନେଇଛୁ ବିଭିନ୍ନ ଭେରାଇଟିର। ତ ଯେଉଁ ଟାଇପ୍ର ନୋଟ୍ ବନେଇଲେ ଆମକୁ ସୁବିଧା ହେଇଛି, ସହଜ ହେଇଛି, ମୁଁ ନିଶ୍ଚୟ ରୂପେ ଆପଣଙ୍କୁ ସେୟା କହିବି। ତେଣୁ ନିଶ୍ଚୟ ରୂପେ ଆପଣ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତଙ୍କୁ ଏଇ ଭିଡ଼ିଓଟି ବହୁତ ସାହାଯ୍ୟକାରୀ ହେବ। ମାନେ ଚାଲନ୍ତୁ ଦେଖିବା କେମିତି ଆମେ ଇଫେକ୍ଟିଭ ନୋଟ୍ ବନେଇବା। ହେଲା, ଯେଉଁ ନୋଟ୍ କି ଆମର ପ୍ରିଲିମ୍ସରେ କାମରେ ଆସିବ, ଯେଉଁ ନୋଟ୍ସ କି ଆମର ମେନ୍ସରେ କାମରେ ଆସିବ, ଆଉ ଆମର ଯେଉଁ ଅବଜେକ୍ଟିଭ ରହିଛି କି OCS exam crack କରିବା ପାଇଁ ଆମକୁ ସାହାଯ୍ୟକାରୀ କରିବ। ତ ଆଗ ବଢ଼ିବା ପୂର୍ବରୁ ନିଶ୍ଚୟ ରୂପେ ଆପଣଙ୍କୁ ଜଣେଇବି, ଦେଖନ୍ତୁ, ଆମର ଦୁଇଟା ନୂଆ ବ୍ୟାଚ୍ 3 ଫେବୃଆରୀ ଷ୍ଟାର୍ଟ ହେଇଛି। ତ ଇଏ ହେଲା ବିଜୟ ବ୍ୟାଚ୍, ଆପଣ ପ୍ରିଲିମ୍ ମେନ୍ ଫୋକସ୍ କରିକି ଆମେ ପ୍ରିଲିମ୍ ପାଇଁ ପଢ଼ିବା। ଆଉ ଇଏ ପ୍ରାରମ୍ଭ ବ୍ୟାଚ୍ ହେଲା ଫ୍ରେଣ୍ଡସ୍ ଆପଣଙ୍କର ଇଏ ମେନ୍ସ ଏକ୍ଜାମ୍ ଫୋକସ୍ କରି। ପ୍ରାରମ୍ଭରେ prelims, mains, interview complete guidance ରହିବ। ବିଜୟରେ ଓନ୍ଲି ପ୍ରିଲିମ୍ସ ପାର୍ଟକୁ ଆମେ କଭର କରିବା। ତେଣୁ ଯେଉଁମାନେ ଜଏନ୍ କରିନାହାନ୍ତି, ଜଲ୍ଦି ଜଏନ୍ କରିନିଅନ୍ତୁ। କୋଡ଼୍ ମନେ ରଖିଥିବେ ଫ୍ରେଣ୍ଡସ୍, Y595 ନିଶ୍ଚୟ ଭାବେ ବାହାର କରିବେ। ତ ଚାଲନ୍ତୁ ଦେଖିନେବା ଆମେ କ'ଣ ରହିଛି ନା, read first, make notes on second reading onwards। ତ କେବେ ହେଲେ ଆପଣ ଯେତେବେଳେ ଆପଣ ନୂଆରେ ଯେଉଁମାନେ ଷ୍ଟାର୍ଟ କରୁଛନ୍ତି, ଦେଖିଲେ, ମୁଁ କହିବି ପ୍ରଥମ ଥର ପ୍ରଥମ ରିଡ଼ିଂରେ ଆପଣ ଚାହିଁବେ ଯଦି ମୁଁ ନୋଟ୍ ବନେଇବା ପାଇଁ, ତ କୋଉଠି ନା କୋଉଠି ଆପଣ ସଠିକ୍ ଇନଫର୍ମେସନ୍ ଯେଉଁଟାକି ଆପଣ ନୋଟ୍ ରଖିବା ଦରକାର, ସେଇଟା ଆପଣ ଜାଣିପାରିବେ। ତେଣୁକରି ଆମକୁ ଜାଣିବାକୁ ପଡ଼ିବ, ତାହେଲେ ଆମେ ନୋଟ୍ ଯେଉଁ ମେକିଂ କରିବା, ହେଲା ଦେଖିଲେ, କାହିଁକି କରିବା, ହେଲା ଦେଖିଲେ, ଦେନ୍ ଆମେ କେମିତି କରିବା ନା କ'ଣ କହୁଛନ୍ତି। ତ ଆମର ସେକେଣ୍ଡ ରିଡ଼ିଂ ପରେ ଅନୱାର୍ଡ଼ସ୍ ଯେତେବେଳେ ଆପଣ ବୁଝିବେ, ଟିକେ ଟିକେ ପାଠ ଗୁଡ଼ାକ ବୁଝିବେ, ତାପରେ ହିଁ ନୋଟ୍ ବନେଇବେ। କାହିଁକିନା ମୁଁ ଆପଣଙ୍କୁ କହିବି, ଫାଷ୍ଟ ଫାଷ୍ଟ ମୁଁ ସବୁ ନୋଟ୍ ଯେଉଁ କ୍ଲାସ୍ କଲି, ଯେଉଁ ସାର୍ ଯାହା ଡାକିଲେ ସବୁ ନୋଟ୍ ବନେଇ ନେଲି, ବହିରୁ ପୁରା ଟିପି କରିଗଲି। ସେଇଟା ଆକ୍ଚୁଆଲି ନୋଟ୍ ନୁହଁ, ସେଇଟା ଗୋଟେ ମାନେ ଏତେ ବହୁତ ବଲ୍କି ହେଇଯିବ ଯେ ଆପଣ କହିବେ ନାହିଁ, ବହି ପଢ଼ିଦେଲେ ତ ଭଲ ହେବ। ତ ନୋଟ୍ ଆମେ ସବୁବେଳେ କ୍ରିସ୍ପି ରହିବ, ହେଲା ଦେଖିଲେ ଆପଣଙ୍କୁ, ଯେଉଁଟା ଆମେ ବାରମ୍ବାର ରିଭିଜନ୍ କରିପାରିବା। ତେଣୁ ଏଠି ମୁଁ ଆପଣଙ୍କୁ କହୁଛି why note making is essential। ଦେଖନ୍ତୁ, ତାହେଲେ ଆମ ନୋଟ୍ ମେକିଂଟା ଆମକୁ ଆବଶ୍ୟକ କାହିଁକି, କାହିଁକି ଆବଶ୍ୟକ, କ'ଣ କ'ଣ ରହିଛି? ତ ଫାର୍ଷ୍ଟ କଥା, note making help in revise maximum times and in minimum time। ତ ନୋଟ୍ ଆପଣଙ୍କୁ ସାହାଯ୍ୟ କରିବ ଯାହା ବି ଆପଣ ପାଠ ପଢ଼ିବେ, ହେଲେ ତ କାହିଁକିନା revision is the key to success। ଯେତେ ଆପଣ ରିଭାଇଜ୍ କରିବେ, ଯେତେ ଆପଣଙ୍କର ବାରମ୍ବାର ତାକୁ ରିଭିଜନ୍ କରିବେ, ସେତେ ଆପଣ ମାଇଣ୍ଡରେ କନସିୟସ୍ ମାଇଣ୍ଡରୁ ସବକନସିୟସ୍ ମାଇଣ୍ଡ ଯିବ। ତେଣୁ ଆପଣଙ୍କୁ ରିଭାଇଜ୍ ମ୍ୟାକ୍ସିମମ୍ ଟାଇମ୍, ଅଧିକ ଥର ସେଇ ନୋଟ୍ଟା ଆପଣ ରିଭାଇଜ୍ କରିବାକୁ ପଡ଼ିବ ଇନ୍ ମିନିମମ୍ ଟାଇମ୍, କମ୍ ସମୟରେ ଆପଣ ରିଭାଇଜ୍ କରିବାକୁ ପଡ଼ିବ। ତେଣୁ ଆମେ କ୍ରିସ୍ପି ନୋଟ୍ ବନେଇବା ବହୁତ ଜରୁରୀ। ହେଲେ ଦେଖିଲେ ଆପଣଙ୍କୁ consolidate everything at one place। Note ମେକିଂରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍ କ'ଣ ହେଲା ନା, ଆମର ସବୁ ଜିନିଷ ଗୁଡ଼ାକ ହେଲା ଆମେ କ'ଣ ଦେଖିବା ନା, ସବୁ ଜିନିଷ ଗୁଡ଼ାକ ଆମେ ଗୋଟେ ଜାଗାରେ ଫ୍ରେଣ୍ଡସ୍ କ'ଣ କରିଦେବା ନା ଆପଣଙ୍କର କନସୋଲିଡେଟ୍ କରିଦେବା। ତ ଆପଣ ମନେ କରନ୍ତୁ, ଆମେ ଯାହା ଆପଣ ପେଡ୍ କ୍ଲାସ୍ରେ ପଢ଼ିଲୁ ତାକୁ ଆପଣ ରଖିଲେ, ଆପଣ କିଛି କରେଣ୍ଟ ନ୍ୟୁଜ୍ ଆସିଲା ତାକୁ ଆପଣ ଏଡ୍ କରିଦେଲେ, ବା ଆପଣ ସେଲ୍ଫ ଷ୍ଟଡି କରୁଛନ୍ତି, ଆପଣ ବହିରୁ ଆପଣ ଯେଉଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରଖିଲେ, ତା ସହିତ କରେଣ୍ଟ ଆସ୍ପେକ୍ଟ ଗୁଡ଼ା ତାକୁ ଆପଣ ଇଣ୍ଟିଗ୍ରେଟ୍ କରି ରଖିଲେ, ହେଲା ଦେଖିଲେ, ତ ସବୁ ଜିନିଷ ଗୋଟେ ଜାଗାରେ ରହିଲା। ଇଏ ବହି ତ ବହିରେ ପାଠ ଅଛି, କିନ୍ତୁ ଆପଣଙ୍କ ପାଠ ଆପଣ କ'ଣ ପଢ଼ିବେ, ଆପଣ ଏକ୍ଜାମ୍ ପାଇଁ କ'ଣ ଓରିଏଣ୍ଟେଡ଼, ଆପଣଙ୍କର ଏଇ ନୋଟ୍ ରଖିବେ। ତେଣୁ ନୋଟ୍ଟା ବହୁତ ଇମ୍ପୋର୍ଟାଣ୍ଟ ଭୂମିକା ଗ୍ରହଣ କରିଥାଏ। ଯଦି ଆମେ କହିବା, ଆପଣଙ୍କର ଏକ୍ଜାମ୍ ପ୍ରିପାରେସନ୍ର 50% କାମ ସହଜ ହେଇଯିବ ଯଦି ଆପଣ ଗୋଟେ ଭଲ ସୁନ୍ଦର ଆଉ ଭଲ ବୁଝିପାରିଲା ପରି ନୋଟ୍ ବନେଇଛନ୍ତି। ତୃତୀୟଟି ଦେଖିଲେ ଆପଣ କ'ଣ ଇମ୍ପୋର୍ଟାନ୍ସ ରହିଛି ନା, align what you read to the exam। ନାଇଁ, ଇଏ ଆପଣ କ'ଣ କରେ, ଆମକୁ ଏକ୍ଜାମ୍ ପାଇଁ କ'ଣ ପଢ଼ିବା ଦରକାର ସେଇଟା ଆପଣ ଏଠି ଲେଖିଛନ୍ତି, କାହିଁକିନା ଆପଣ ହିଁ ଆକୁ ତିଆରି କରୁଛନ୍ତି, ଆପଣ ହିଁ ଏଇ ନୋଟ୍ଟି ବନାଉଛନ୍ତି। ତେଣୁ ଇଏ ଆପଣଙ୍କର ପୁରା ଏକ୍ଜାମ୍ ଓରିଏଣ୍ଟେଡ଼ ବୁକ୍ ଟାଇପ୍ର ଆପଣ କାମ କରିବେ। ହେଲା ଦେଖିଲେ, ତ କମ୍ ଜାଗାରେ ବହୁତ ସାରା ମାନେ ଯାହା ଯାହା ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ ସବୁଗୁଡ଼ା ଆପଣ କନସୋଲିଡେଟ୍ କରିପାରିବେ। ଚତୁର୍ଥ ହେଲା build your answer writing skill। ତ ନୋଟ୍ ବନାଉଛନ୍ତି ମାନେ କ'ଣ ଆପଣ ଲେଖୁଛନ୍ତି ନା, ତ ଇଏ ବି ଆପଣ ଆନ୍ସର ରାଇଟିଂ ସ୍କିଲ୍ଟା ବିଲ୍ଡଅପ୍ କରିବ, କାହିଁକିନା ବିନା ଆନ୍ସର ରାଇଟିଂରେ ତ ଆପଣ ଅଫିସର ବନିପାରିବେନି, ନାଇଁ? ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀ ହେବାକୁ ହେଲେ ଆପଣଙ୍କୁ ଆନ୍ସର ରାଇଟିଂ କରିବାକୁ ପଡ଼ିବ। ଆପଣ ଦେଖୁଛନ୍ତି କିନ୍ତୁ କେଉଁ ଟାଇପ୍ର ଆପଣ ସବୁ କୋଶ୍ଚିନ୍ ଆସୁଛି। କମ୍ପଲସରି ପେପର ଦେଖିଦେଲେ, ଏସେ ଦେଖିଦେଲେ, ଟିକେ ଫିଲୋସଫିକାଲ, ଟିକେ ପିଲାଙ୍କୁ ଡେପ୍ଥ ଥିଲା। GS paper 1 ଏଥର ଟିକେ କମ୍ପାରେଟିଭଲି ଇଜିଅର ଥିଲା, ଯେଉଁ ପିଲାମାନେ ଭଲ କରିପାରିଥିବେ। ପେପର 2 ପଲିଟିରେ ଦେଖିଲେ ବହୁତ ସାରା କରେଣ୍ଟ ଆସ୍ପେକ୍ଟସ୍ ପୁରା SIR issue ଫିସ୍ୟୁ ସବୁ ସବୁ ପଚାରିଥିଲେ। ତେଣୁକରି ସବୁ ଜିନିଷ ଗୁଡ଼ାକ ଖାଲି ବହି ପଢ଼ିଦେଲେ, ବହି ବୁକିସ୍ ନଲେଜ ହେଇଗଲେ ଆପଣ ସବୁଗୁଡ଼ା ଯେଉଁ ମେନ୍ସରେ ଯେମିତି ଲେଖିବାକୁ ପଡ଼ିବ ସେ ଲେଖିପାରିବେନି। ତେଣୁ ସବୁ ଜିନିଷ ଗୁଡ଼ା ଆପଣ ଗୋଟେ ଜାଗାରେ ଆପଣ କ'ଣ ନା କନସୋଲିଡେଟ୍ କରି ରଖିବେ, ଆଉ ଆପଣ ଆନ୍ସର ରାଇଟିଂ ସ୍କିଲ୍ଟା ବି ଡେଭଲପ୍ ହେବ ଯେତେବେଳେ ଆପଣ ନୋଟ୍ ମେକିଂ କରୁଛନ୍ତି। ତେଣୁ ନୋଟ୍ ମେକିଂ ବହୁତ ଜରୁରୀ। ତେଣୁ ଚାଲନ୍ତୁ ଆମେ କ'ଣ କରିବା ନା, ନୋଟ୍ ବନେଇବା ପୂର୍ବରୁ ଆମକୁ ପଢ଼ିକି ପ୍ରଥମେ ବୁଝିବାର ଅଛି। ତେଣୁ ଫାଷ୍ଟ ପଢ଼ୁ ପଢ଼ୁ ତ ଆମେ ନୋଟ୍ ବନେଇଦେଲେ ହେବନି। ପ୍ରଥମ ରିଡ଼ିଂ କରିବେ, ବୁଝିଯିବେ, ସେକେଣ୍ଡ ରିଡ଼ିଂ ବେଳକୁ ଆପଣ କ'ଣ କରିବେ ନା ଆପଣ ନୋଟ୍ ବନେଇବାକୁ ଲାଗିବେ। ହେଲା, ଯେମିତି ଆପଣ କହିଥିଲେ ଫାଷ୍ଟ ଫାଷ୍ଟ ରିଡ଼ିଂ କରିଦେବେ ହାଇଲାଇଟର ନେଇକି, ହେଲା, ଯେଉଁ ଯେଉଁଟା ଇମ୍ପୋର୍ଟାଣ୍ଟ ତାକୁ ଲେଖି ହାଇଲାଇଟିଂ କରି କରି ଯିବେ। ତାପରେ ତାକୁ ବୁଝିଗଲେ, ଦେନ୍ ଆପଣ କ'ଣ କରିବେ? ନୋଟ୍ ବନେଇବା ଷ୍ଟାର୍ଟ କରିବେ। ତ ଦେଖିବା ଆମେ ବେସିକ୍ ଗାଇଡ଼ଲାଇନ୍ସ କ'ଣ ରହିଛି, ନୋଟ୍ ମୁଁ କେମିତି ବନେଇବି ସାର୍, କେମିତି ନୋଟ୍ ବନେଇବି, କ'ଣ କ'ଣ କିଛି ଗାଇଡ଼ଲାଇନ୍ସ ଅଛି। ଦେଖନ୍ତୁ, ବେସିକ୍ ଗାଇଡ଼ଲାଇନ୍ସ କହିବି ପ୍ରଥମେ। ତ ମେକ୍ ଥ୍ରୀ ନୋଟ୍ସ, ଆପଣଙ୍କୁ ତିନିଟା ନୋଟ୍ ବନେଇବାକୁ ପଡ଼ିବ, ହେଲା। ଦେଖିଲେ, ଆପଣଙ୍କୁ କେତେଟା ବନେଇବାକୁ ପଡ଼ିବ? ତିନିଟା ନା ତିନିଟା ନୋଟ୍ ବନେଇବା। କ'ଣ କ'ଣ ନା ଜେନେରାଲ ଷ୍ଟଡିଜ୍ ପେପର ପାଇଁ ଆପଣଙ୍କୁ ଗୋଟିଏ ନୋଟ୍ ବନେଇବାକୁ ପଡ଼ିବ। ଜେନେରାଲ ଷ୍ଟଡିଜ୍ ପେପର ପାଇଁ ଆପଣଙ୍କୁ ଗୋଟିଏ ନୋଟ୍। ସିସାଟ୍ ପେପର ଯେଉଁ ରହୁଛି, ଆପଣ ମେଥ୍ ହେଲା, ରିଜନିଂ ହେଲା, ଇଂଲିଶ, ଆ ପାଇଁ ଆପଣ ଗୋଟିଏ ନୋଟ୍ ବନେଇବେ, ହେଲା। ଦେଖିଲେ, ଦେନ୍ ଆପଣ କ'ଣ ପଳେଇ ଆସିବ? କରେଣ୍ଟ ଆଫେୟାର ପାଇଁ ଗୋଟିଏ ନୋଟ୍। ତ ଜେନେରାଲି ଇଏ ଆପଣଙ୍କୁ ସୁବିଧା ରହିବ। ଆଉ କହିବି ସାର୍, ସବଜେକ୍ଟ ୱାଇଜ୍ ମୁଁ ସବୁ ହିଷ୍ଟ୍ରି ପାଇଁ ଗୋଟେ, ପଲିଟି ପାଇଁ ଗୋଟେ, ଜୋଗ୍ରାଫି ପାଇଁ ଗୋଟେ କରନ୍ତୁ, ଆପଣ ଖୁସି କରି କରିପାରିବେ ଯଦି ଆପଣ ଭଲ ମ୍ୟାନେଜ୍ କରିପାରିବେ। କାହିଁକିନା ମୁଁ ଇନିସିଆଲି ଯେତେବେଳେ କରିଥିଲି ସେୟା ମୋତେ ଆଗକୁ ଟିକେ ମୁସ୍କିଲ ହେଇଥିଲା। ସେ କେଉଁଠୁ ଏତେ ଗୁଡ଼ା ନୋଟ୍ ଆଣି ପଢ଼ିବା, ଏକରେ ତ ଡର ଲାଗିବ, ଏତେ ସାରା ନୋଟ୍ କେମିତି ପଢ଼ିବି, ହେଲା। ଦେଖିଲେ, ଆଉ ତାପରେ କି ସବୁଠୁ ବଡ଼ ମୁସ୍କିଲ ହେବ ଏକ୍ଜାମ୍ ପୂର୍ବରୁ ରିଭାଇଜ୍ କରିବା, ତ କେଉଁଠି ନା କେଉଁଠି ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ହେବ। ତ ଆପଣ ଏମିତି ନୋଟ୍ ବନେଇଥାନ୍ତୁ ଯେମିତିକି ପ୍ରିଲିମ୍ ଏକ୍ଜାମ୍ ପୂର୍ବରୁ ସେଇ ନୋଟ୍ଟି ଆପଣ 5-7 ଥର ରିଭାଇଜ୍ କରିଦେଇପାରିବେ। ମେନ୍ସ ଏକ୍ଜାମ୍ରେ ଯେଉଁ ମଝିରେ ମଝିରେ ଗେପ୍ ରହୁଛି, ଗୋଟେ ଗୋଟେ ଦିନରେ ଦୁଇଟା ଲେଖା ପେପର ଆପଣ ରହୁଛି, ହେଲା, ଦୁଇଟା ଲେଖା ପେପର ରହୁଛି। ଏବେ ଯେମିତି ଆପଣ ଦେଖୁଛନ୍ତି କି ଆପଣଙ୍କର ଆମେ GS paper 1, paper 2 ପାଇଥିଲେ ନା, ଦେଖିଲେ, ଦେନ୍ ଆପଣ ପେପର 3, ପେପର 4 ଗୋଟେ ଦିନ ରହୁଛି। ତେଣୁ ଟିକେ କନସାଇଜ୍ ନୋଟ୍ ହେଲେ ଯେଉଁଟାକି ଆପଣ ବାରମ୍ବାର ରିଭିଜନ୍ କରିବେ ଭଲ ରହିବ। ତେଣୁ କହୁଛି ଆପଣ ଏତିକି ବନାନ୍ତୁ, ତିନିଟା ନୋଟ୍। ତିନିଟା ନୋଟ୍ ଆପଣଙ୍କ ପାଖରେ ରହିଲା, ଏଇଗୁଡ଼ାକୁ ଆପଣ ବାରମ୍ବାର ରିଭାଇଜ୍ କରିବାର ଅଛି, ହେଲା। ଦେନ୍ ଆମେ ଯଦି ଦେଖିବା, go absolutely rough, no complete sentence, grammar। ତ ଆପଣ ଯେତେ ରଫ୍ରେ ବ୍ରିଫ୍ ବ୍ରିଫ୍ କରିକି, କାହିଁକିନା ଦେଖନ୍ତୁ, ଇଏ ତ ପୁରା କମ୍ପ୍ଲିଟ୍ ସେଣ୍ଟେନ୍ସ ଗ୍ରାମାର ତ ବହିରେ ଅଛି ଅଣ୍ଡରଷ୍ଟାଣ୍ଡିଂ ପାଇଁ। ଅଣ୍ଡରଷ୍ଟାଣ୍ଡ ବନିଲା ପରେ ନୋଟ୍ ରଖାହେବ କେଉଁଠି ପାଇଁ ନା ଆପଣଙ୍କର କଣ୍ଟେଣ୍ଟ କନଜମ୍ପସନ୍ ପାଇଁ। ପୋଥି ବାଇଗଣଟାକୁ ଆପଣଙ୍କୁ ବାରି ବାଇଗଣ ବନେଇବାର ଅଛି। ବହିରେ ଯାହା ଲେଖା ଅଛି ଆପଣଙ୍କୁ ମୁଣ୍ଡରେ ଛାପି ଦେବାର ଅଛି, ତେଣୁ ଟ୍ରାନ୍ସଫର କରିବାର ଅଛି, ହେଲା। ଦେଖିଲେ ଆପଣଙ୍କର କ'ଣ କରିବାର ଅଛି ନା ଟ୍ରାନ୍ସଫର କରିବାର ଅଛି, ଅପଲୋଡ଼ କରିବାର ଅଛି ମାଇଣ୍ଡରେ, ହେଲା, ବହି ଗୁଡ଼ାକ। ତେଣୁ ଯେତେ କମ୍ ଡାଟା ସେତେ ଭଲ ନା ନାଇଁ? ତେଣୁ କ୍ରିସ୍ପି ସବୁବେଳେ ରହିବ, ହେଲା। ଦେଖିଲେ, ପଏଣ୍ଟ ଟୁ ପଏଣ୍ଟ ଆପଣ କରିବେ। ମୁଁ ଆପଣଙ୍କୁ କହୁଛି ବି, କିଛି ଏକ୍ଜାମ୍ପଲ୍ ଦେଇକି ଆପଣଙ୍କୁ କହିବି କେମିତି କ'ଣ ଲେଖିବେ। ତ ରାଇଟ୍ ଇନ୍ ବ୍ରିଫ୍, ହେଲା। ତେଣୁ use short terms, symbols, flow diagram, ମାନେ କମ୍ ଜାଗାରେ ଯେମିତି ଆମେ ଅଧିକ ଡାଟା ରଖିପାରିବା। ମାନେ ଆଖି ପକେଇଲା, କାହିଁକିନା ଆପଣ ସେଟା ବାରମ୍ବାର ପଢ଼ିଛନ୍ତି, ବାରମ୍ବାର ବହିରେ ପଢ଼ିଛନ୍ତି, ବହିରୁ ବୁଝିଲେ, ସେଇଟା ଦେଖିଦେଲେ ହଁ ଅଛି, ଏଇ ଜିନିଷ ଗୁଡ଼ା ଅଛି, ହେଲେ। ଦେଖିଲେ, ସଏଲ୍ ଉପରେ ଏଇ ଜିନିଷ ମୋତେ ମନେ ରଖିବାର ଅଛି, ହେଲେ। ଦେଖିଲେ, ଯେଉଁଟା ଉପରେ ରିଭର ଉପରେ ଏଇ ପଏଣ୍ଟ ଗୁଡ଼ା ମୋତେ ମନେ ରଖିବାର ଅଛି, ହେଲେ। ସେଗୁଡ଼ା ଆପଣ କ'ଣ ନା ଖାଲି ଦେଖିଦେଲେ ଆପଣ ଆଖି ଗୋଟେ ଫଟୋଗ୍ରାଫି ମେମୋରି ରହିବ, ଆପଣ ଇଜିଲି ବୁଝିଯିବେ। ତେଣୁ ଆମକୁ ସର୍ଟକଟ୍ ଲେଖିବାର ଅଛି। ତାପରେ ନୋଟ୍ ବନେଇବା ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଯଦି ଆମେ ଦେଖିବା, always keep the syllabus and previous year questions। ଯେତେବେଳେ ପର୍ଯ୍ୟନ୍ତ ଆପଣ ସିଲାବସ୍ ଜାଣିନାହାନ୍ତି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କି ଆନାଲିସିସ୍ କରିନାହାନ୍ତି, ଆପଣ ନୋଟ୍ କ'ଣ ବନେଇବେ? ଯଦି ଆପଣ ସାର୍ମାନେ ଯାହା ପଢ଼ଉଛନ୍ତି ବା ଯେଉଁ ବହିରେ ଲେଖା ହେଉଛି ତାକୁ ଛୋଟ ସର୍ଟକଟ୍ କରି ଲେଖିବେ, କିନ୍ତୁ ନୋଟ୍ ଆପଣଙ୍କର ଏକ୍ଜାମ୍ ଓରିଏଣ୍ଟେଡ୍ ହେବା ଦରକାର। ନୋଟ୍ରେ ସେ କଣ୍ଟେଣ୍ଟ ଗୁଡ଼ା ଥିବା ଦରକାର ଯେଉଁଟାକି ଏକ୍ଜାମ୍ରେ ଆପଣ ପଡ଼ିବ। ଏକ୍ଜାମ୍ ଦେଖିଲେ, ହଁ, ଏଇ ସେଇ ପେଜ୍ରେ ଏଇଟା ଥିଲା, ସେଇ ପେଜ୍ରେ ଏଇଟା ଥିଲା, ଏ ସେକ୍ସନରେ ମୁଁ ଲେଖିଥିଲି, ବଢ଼ିଆ, ଏଇଟା ମୁଁ ଲେଖିଥିଲି କରେଣ୍ଟ ଆଫେୟାର ଷ୍ଟାର୍ଟିଂରୁ ଏତିକି ପଢ଼ିଛି, କରେଣ୍ଟ ଆଫେୟାର ପଚାରିଦି ମିଶିକି ନାଇଁ ମୋ ନୋଟ୍ରେ ଅଛି। ଏଇଟା ରହିବା ଦରକାର କି ଆପଣଙ୍କୁ ନୋଟ୍ଟା ପଢ଼ି ଯାଉଛନ୍ତି ମାନେ ଏକ୍ଜାମ୍ରେ ଆପଣଙ୍କୁ କୋଶ୍ଚିନ୍ ଦେଖାଯିବାଟା ହିଁ ଯିବ, ହେଲା। କାହିଁକିନା ନୋଟ୍ଟା ଆପଣ ସେମିତି ବନେଇବେ। ତେଣୁ ନୋଟ୍ଟା ସେତେବେଳେ ସେମିତି ବନେଇବେ ଯେତେବେଳେ ମାନେ ଆପଣ କ'ଣ କରିବେ, ସିଲାବସ୍ ଆଉ କ'ଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ାକ ଆପଣଙ୍କର ମାଷ୍ଟର ଥିବ। ତେଣୁ ସବୁବେଳେ ତାକୁ ଲକ୍ଷ୍ୟ କରୁଥିବେ, ହଁ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ଟା ଆସିଥିଲା, ଏଇ ପାର୍ଟରୁ ଆସିଥିଲା, ଓହୋ ଏଇଟା ଆସିଥିଲା, ସଷ୍ଟେନେବୁଲ୍ ଡେଭଲପମେଣ୍ଟରୁ ଦୁଇଟା କୋଶ୍ଚିନ୍ ଆସିଥିଲା, ସବୁ ବର୍ଷ ଗୋଟେ ଦୁଇଟା ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଭଲ ଲେଖିଥିବେ। ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ କ'ଣ କ'ଣ ରହିଛି, କେଉଁ ଗୋଲ୍ କାହା ସହିତ ରିଲେଟେଡ୍, ପଭର୍ଟି ଆଲିଭିଏସନ୍ ସହିତ କେଉଁ ଗୋଲ୍ ରିଲେଟେଡ୍, ଆକୁ ବନେଇଥିବେ। ତାହେଲେ କ'ଣ ହେଇଯିବ ନା ଆପଣଙ୍କର ସେ ନୋଟ୍ରେ ଯେହେତୁ କ୍ରିସ୍ପି ଆଉ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଲା ଯେଉଁଟା ଏକ୍ଜାମ୍ ଓରିଏଣ୍ଟେଡ୍, ସେଇଟା ଆପଣ ଏକ୍ଜାମ୍ ଟାଇମ୍ରେ ହେଲ୍ପ କରିବ। Make note for both prelims and mains। ଦେଖିଲେ ଆପଣଙ୍କ ପଳେଇ ଆସିବ, ଯେଉଁ ନୋଟ୍ ବନେଇବେ କ'ଣ ପଳେଇ ଆସିବ, ଗୋଟେ ନୋଟ୍ରେ ପ୍ରିଲିମ୍ସ ମେନ୍ସ ବୋଥ୍ ଲେଖି ଲେଖି ଯିବେ। ଏମିତି ନାହିଁ ଯେ ଆପଣ ଫାଷ୍ଟ ପ୍ରିଲିମ୍ସ ପାଇଁ ଏବେ ପ୍ରିଲିମ୍ସ ଏକ୍ଜାମ୍ ପର୍ଯ୍ୟନ୍ତ ପ୍ରିଲିମ୍ସ ପାଇଁ ଗୋଟେ ନୋଟ୍ ବନେଇବେ, ଆଉ ଥରେ ମେନ୍ସ ଏକ୍ଜାମ୍ ମେନ୍ସ ପାଇଁ କରିବେ। ବହୁତ ସାରା ଆପଣ କମନ୍ ଟପିକ୍ସ ରହିଛି, ହେଲା। ଦେଖିଲେ, ପ୍ରିଲିମ୍ସରେ ଆପଣଙ୍କୁ କନସେପ୍ଚୁଆଲ କ୍ଲାରିଟି ରହିବା ଦରକାର ନାଇଁ ଆପଣଙ୍କର ଯେଉଁଟା ଆମେ ଲେଖିବା ପାଇଁ, ରାଇଟିଂ କରିବା ପାଇଁ, ଏଇଠି ଟିକେ ଅବଜେକ୍ଟିଭିଟି ଅଧିକ ରହିବ। ତେଣୁ ବୋଥ୍ ପାଇଁ ଆପଣ ନୋଟ୍ ବନେଇବେ। ମୁଁ ବି ଆପଣଙ୍କୁ କହୁଛି, ଦେଖନ୍ତୁ କେମିତି କ'ଣ କରିବେ। ତେଣୁ separate strategy for prelims and mains। Mains ଆଉ ପ୍ରିଲିମ୍ସର ଷ୍ଟ୍ରାଟେଜି ଡିଫରେଣ୍ଟ ରହିବ, ବଟ୍ ସେମ୍ ନୋଟ୍ ହେଲା। ମନେ କ'ଣ କରିବେ ନା ଗୋଟେ ନୋଟ୍ରେ ହିଁ ରହିବ। ଗୋଟେ ନୋଟ୍ରେ ଜିଏସ୍ ପାଇଁ ଗୋଟେ ନୋଟ୍ ରହିଲା, ହେଲା। ଦେଖିଲେ, ଆଉ ଏମିତି ଆପଣ ପ୍ରିଲିମ୍ରେ ତ ସିସାଟା ପ୍ରିଲିମ୍ ହିଁ ଆସିବ, ମେନ୍ସରେ ଆଉ ଆସୁନି, ହେଲା। ଦେଖିଲେ, ଆପଣଙ୍କର କରେଣ୍ଟ ଆଫେୟାର୍ସ ଆପଣ କ'ଣ ଗୋଟେ ନୋଟ୍ ରହିବ, ସେଇଟା ବି ଗୋଟେ ଯେଉଁ କରେଣ୍ଟ ଆଫେୟାର ନୋଟ୍ ରହିଲା ପ୍ରିଲିମ୍ସ କମ୍ ମେନ୍ସ ପାଇଁ ରଖିବେ। ଆଉ ଯେଉଁ ଜେନେରାଲ ଷ୍ଟଡ଼ିଜ୍ ରଖିବେ ନୋଟ୍ଟା, ସେଇଟା ବି ଆପଣ ପ୍ରିଲିମ୍ସ କମ୍ ମେନ୍ସ ପାଇଁ ରଖିବେ, ହେଲା। ମନେ ରଖିବେ। ଏଇଠି ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ଆପଣଙ୍କର ନୋଟ୍କୁ ବେଶୀ ବଲ୍କି କରିବେନି। ତ ପ୍ରିଲିମ୍ସ ପାଇଁ ଆପଣ 30ରୁ 50 ପେଜ୍ ପର୍ ସବଜେକ୍ଟ, ଜୋଗ୍ରାଫି 30ରୁ 50 ପେଜ୍, ହିଷ୍ଟ୍ରି 30ରୁ 50 ପେଜ୍, ଇକୋନୋମି 30ରୁ 50 ପେଜ୍ ହେଇଗଲା, ହେଲା। ତ ଏନଭାୟରମେଣ୍ଟ 30ରୁ 50 ପେଜ୍ ହେଇଗଲା ଆପଣଙ୍କର।
ଜେନେରାଲ ସାଇନ୍ସ 30ରୁ 50 ପେଜ୍। ଇଏ ଦେଖୁ ଦେଖୁ ଆପଣଙ୍କର ପାଖାପାଖି ପାଞ୍ଚଟା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ 150 ପେଜ୍ ଆରାଉଣ୍ଡ ହେଇଯିବ। ମେନ୍ ସବଜେକ୍ଟ ବି 50ରୁ 60 ପେଜ୍ ମ୍ୟାକ୍ସିମମ୍ ଦେଖିଲେ ହେଲା। ଦେଖିଲେ ତ ଏଇ ଟୋଟାଲ୍ ଦେଖିଲେ ଆପଣଙ୍କୁ ଯେଉଁ ବହି ନେବେ ଟିକେ ମୁଁ ଆପଣ ଦେଖିଥିଲି ଗୋଟେ ଖାତା ନାହିଁ ମୋଟା, ତ ଏରାଉଣ୍ଡ ଆପଣଙ୍କୁ କହିବି 300ରୁ 500 ହେଲା ଭିତରେ ଯଦି ପେପର ଥିଲା ପରେ ନୋଟ୍ ମିଳିଯିବ ବଢ଼ିଆ ହେଲା। ନହେଲେ ତ ଆପଣ ସ୍ପାଇରାଲ ବାଇଣ୍ଡିଂ ବନେଇଦେବେ। ସ୍ପାଇରାଲ ବାଇଣ୍ଡିଂ ବନେଇଦେଲେ ଆରାମସେ ଆପଣ ପେପର ଇନସର୍ଟ କରି କରି ଯାଇପାରିବେ ହେଲା। ସେଇ ଯେଉଁ ଖାତାଟା କରିବେ, ସେ ଖାତାଟାକୁ ସେକ୍ସନ୍ ସେକ୍ସନ୍ ଭାଗ କରିଦେବେ ହେଲା। ଦେଖିଲେ ଯେମିତି ଯେଉଁଟା ପ୍ରାୟୋରିଟି, ପଲିଟି ଗଭର୍ଣ୍ଣାନ୍ସ ଫାଷ୍ଟ ରଖିବେ, ସେଇଠୁ ଅଧିକ କ୍ୱେଶ୍ଚିନ୍ 50 ମାର୍କର ୱେଟେଜ୍ ପ୍ରିଲିମ୍ସରେ ରହିଛି। ମେନ୍ସରେ ଆପଣ ପୁରା ତ କିଏ ନା ଆପଣ GS paper 2 ରହିଗଲା ଆପଣଙ୍କର, ମାନେ GS paper 2 ରହିଗଲା ଆପଣଙ୍କ ପୁରା। ତେଣୁ ପଲିଟି ଗଭର୍ଣ୍ଣାନ୍ସ ଫାଷ୍ଟ ରଖିଲେ, ଦେନ୍ ଜୋଗ୍ରାଫି ଏନଭାୟରମେଣ୍ଟ ଆପଣ ଲେଖିବେ ହେଲା, ହିଷ୍ଟ୍ରି ହେଇଗଲା, ଇକୋନୋମି ହେଇଗଲା, ଜେନେରାଲ ସାଇନ୍ସ ହେଇଗଲା ହେଲା। ତାକୁ ସବୁ ସେଇ ଗୋଟେ ଖାତାରେ ସେକ୍ସନ୍ ସେକ୍ସନ୍ କରି ରଖିଥିବେ। ଯେଉଁଟା ଆସିଲା ସେଇଟା ଲେଖିବେ। ଯଦି ପେପର ସରିଗଲା, ସ୍ପାଇରାଲ ବାଇଣ୍ଡିଂ ନେଇଗଲେ ପୁଣି ଆଉଥରେ ପେପର ସେଇଟା ଇନସର୍ଟ କରିପାରିବେ ଆପଣ ଆରାମସେ ହେଲେ। ତ ଫ୍ଲେକ୍ସିବୁଲ୍ ନୋଟ୍ ସବୁବେଳେ ବନେଇଲେ ଭଲ ଆପଣମାନଙ୍କ। ତ ଏଇଠି ଦେଖନ୍ତୁ, ଯଦି ଆମେ ଦେଖିବା କ'ଣ ପଳେଇ ଆସିବ ନା ଫ୍ରେଣ୍ଡସ୍, ଆପଣଙ୍କର ପ୍ରିଲିମ୍ରେ କ'ଣ ଫୋକସ୍ ରହିବ ନା ଆମର ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଗୁଡ଼ା ରହିଲା, କିୱାର୍ଡ଼ ରହିଯିବ, static plus current linkage, static ସହିତ କରେଣ୍ଟର ପଚାରୁଛି ମିଶିକି ହେଲେ ଯେଉଁ ବି କରେଣ୍ଟ ଟପିକ୍ ଥିବ ତା ଉପରେ ଆପଣ ଦେଖିବେ। ଦେଖିଲେ ଏବେ ଏନଭାୟରମେଣ୍ଟ ଦେଖିଲେ କ୍ଲାଇମେଟ୍ ଚେଞ୍ଜ ଅଛି, ତାର କରେଣ୍ଟ ଟପିକ୍ ମିଶେଇ ଲେଖିବେ ନା। ଫର୍ମାଟ୍ ଯଦି ପ୍ରିଲିମ୍ସ ପାଇଁ କେମିତି ରହିବ ନା ଆପଣଙ୍କର ବୁଲେଟ୍ ପଏଣ୍ଟ କରି ଲେଖନ୍ତୁ, ଟେବୁଲ୍ ବନେଇ ପାରନ୍ତି, ଫ୍ଲୋ ଚାର୍ଟ କରିପାରନ୍ତି କିମ୍ବା ୱାନ୍ ଲାଇନର୍ ଲେଖନ୍ତି। ଯେ ଆପଣ ନୋଟ୍ ଦେଖିଲେ ପ୍ରାୟ ମୁଁ ୱାନ୍ ଲାଇନର୍ ପଏଣ୍ଟରେ ଖାଲି ପଏଣ୍ଟ ପଏଣ୍ଟ କରିକି ଲେଖିଦିଏ ହେଲା, ୱାନ୍ ଲାଇନର୍ କରିକି ଯେଉଁଟା ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଖାଲି ଲାଇନ୍ରେ। ମୁଁ ସେଇଟା କ'ଣ ନା କମ୍ ଜାଗାରେ ସେ ଗୋଟେ ଖାତାରେ ପ୍ରାୟ ସବୁ ଟପିକ୍ ମୋର ରହିଯାଇଥିଲା ହେଲା। ତ ଆପଣମାନଙ୍କୁ କହିବି ସେଇଟା ବି କଲେ ପ୍ରିଲିମ୍ସ ପାଇଁ ବହୁତ ହେଲ୍ପଫୁଲ୍ ହେବ ଆପଣମାନଙ୍କ ପାଇଁ ନିଶ୍ଚୟ ପାଇଁ। ମେନ୍ସ ପାଇଁ ଆପଣ କ'ଣ କରିବେ ନା ଆପଣଙ୍କର କନସେପ୍ଟ ଟିକେ ବୁଝିବା ସହିତ ଆନାଲିସିସ୍, ତାର ଯଦି କିଛି ଗୋଟେ କନସେପ୍ଟ ଆପଣ ଲେଖିଛନ୍ତି ହେଲା, ତାର କିଛି ପଏଣ୍ଟ, ତାର କିଛି କ୍ରିଟିସିଜିମ୍ ଆସିଲା, କୌଣସି ନ୍ୟୁଜ୍ ଏଡିଟୋରିଆଲ ଆପଣ ଦେଖିଲେ କିଏ କିଏ କ୍ରିଟିସିଜିମ୍ କରିଛି ହେଲା, ତ according to that these criticisms are there, these are the lacunas of this scheme, ଆପଣ ସେଇଟା ମେନସନ୍ କରିଦେବେ। ଡିଫରେଣ୍ଟ ଡାଇମେନସନ୍କୁ ଆପଣ ଦେଖିବେ, ପଲିଟିକାଲ ଡାଇମେନସନ୍ କ'ଣ ରହିଛି, ଇକୋନୋମିକାଲ ଡାଇମେନସନ୍ କ'ଣ ରହିଛି, ସୋସିଆଲ ଡାଇମେନସନ୍ କ'ଣ ରହିଛି, ଷ୍ଟ୍ରାଟେଜିକ୍ ଡାଇମେନସନ୍ କ'ଣ ରହିଛି ହେଲା। ଦେଖିଲେ ଯେକୌଣସି ଜିନିଷ ଆପଣ ଗୋଟେ ଇସ୍ୟୁ ହେଲା, ଇଏ କେମିତି ଆପଣ ଷ୍ଟ୍ରାଟେଜିକାଲି କେମିତି ଇଣ୍ଡିଆକୁ ହେଲ୍ପ କରିବ ହେଲା, ଇଏ ସୋସିଆଲ ଇସ୍ୟୁ କିଛି ପଭର୍ଟି ଆଲିଭେସନ୍ ଫାଲିଭେସନ୍ ଆ ଦ୍ୱାରା ହେଇପାରେ କି ହେଲା। ଦେଖିଲେ ଆପଣଙ୍କର ପଲିଟିକାଲ କଣ୍ଟେକ୍ସଟରେ କ'ଣ ରହିଛି ହେଲା, ଇକୋନୋମିକ୍ କଣ୍ଟେକ୍ସଟରେ କ'ଣ ରହିଛି, ଏସବୁଟା ଆପଣଙ୍କର ଲକ୍ଷ୍ୟ କରିକି ଆପଣ ତାର ଡିଫରେଣ୍ଟ ଡାଇମେନସନ୍ରେ ଆପଣଙ୍କୁ ତାକୁ ଆନାଲାଇଜ୍ କରିଥିବାକୁ ପଡ଼ିବ। ଇକୋନୋମିକାଲ ସିଗ୍ନିଫିକାନ୍ସ, ସୋସିଆଲ ସିଗ୍ନିଫିକାନ୍ସ ହେଲେ, କ୍ଲାଇମେଟିକ୍ ସିଗ୍ନିଫିକାନ୍ସ ପଳେଇ ଆସିଲା ନା, ଏସବୁ ଜିନିଷଗୁଡ଼ା ଆପଣ ଭାଗ ଭାଗ କରିକି ଯେତେବେଳେ ମେନ୍ସ ଫୋକସ୍ କରିବେ ସେଇଟା ସବୁବେଳେ ଲେଖିବେ। କିଛି ଏକ୍ଜାମ୍ପଲ୍ ଆପଣ ବହୁତ ଇଣ୍ଡିଆ ଓଡ଼ିଶା, ତାହେଲେ ଓପିଏସ୍ସିରେ ଓଡ଼ିଶାରେ ଟିକେ ଏକ୍ଜାମ୍ପଲ୍ ଦେଲେ ଭଲ ହେଲା। ଓଡ଼ିଶାରେ ଟିକେ ଏକ୍ଜାମ୍ପଲ୍ ଦେଲେ ଯେଉଁଟା ବି ଯଦି ଅଛି, ଏବେ ଆପଣଙ୍କର ନ୍ୟାଚୁରାଲ୍ ଡିଜାଷ୍ଟର ଉପରେ ଲେଖିଲେ ଓଡ଼ିଶାରେ ଆପଣଙ୍କର ଆପଣ କାହା ବି ଲେଖିପାରିବେ ନା ଆପଣଙ୍କର ସୁପର ସାଇକ୍ଲୋନ୍ କଥା ଲେଖିପାରିବେ। ଆପଣଙ୍କର ଏଠି ଯେଉଁଟାକି ଆମର ଏଠି ଯାହା ଯାହା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସାଇକ୍ଲୋନ୍ଟା ରହିଛି ଆପଣଙ୍କର, ଅମ୍ଫାନ କଥା ହଉ କି ଫନି କଥା ହଉ, ଯେଉଁ ଯେଉଁ ସାଇକ୍ଲୋନ୍ କଥା ବି ଆପଣ ଓଡ଼ିଶା ଟିକେ କେସ୍ ମେନସନ୍ କଲେ ଭଲ। ଫ୍ଲଡ଼୍ ବିଷୟରେ ଲେଖିଲେ ଓଡ଼ିଶା ନଦୀମାନଙ୍କର ଫ୍ଲଡ଼୍ ବିଷୟରେ ଆପଣ ଟିକେ ମେନସନ୍ କଲେ ଭଲ ମାର୍କ ଆପଣ ସବୁବେଳେ ମିଳିବ ହେଲା। ଦେଖିଲେ ଓଡ଼ିଶାକୁ ଟିକେ ଇନକ୍ଲୁଡ଼ କରିଥିବେ, ଇଣ୍ଡିଆ ଓଡ଼ିଶାକୁ ମେନଲି ଫୋକସ୍ କରିବେ ଯେକୌଣସି ଟପିକ୍ରେ। ଫର୍ମାଟ୍ରେ ହେଡ଼ିଂ ସବ୍ ହେଡ଼ିଂ କରିକି ଆପଣ ଲେଖିପାରିବେ, ଡାଇଗ୍ରାମ ମ୍ୟାପ୍ କରିପାରିବେ ହେଲା। ତ ଗୋଟେ ଟପିକ୍ ଉପରେ ଯେହେତୁ ଆମର 15 ମାର୍କିଆ 20 ମାର୍କିଆ କ୍ୱେଶ୍ଚିନ୍ ଆସୁଛି, 8ରୁ 10ଟା ପଏଣ୍ଟ ଆପଣ ଲେଖିକି ଯାଆନ୍ତୁ ହେଲା। ତ ମେନଲି ଆମକୁ 15 ମାର୍କିଆ କ୍ୱେଶ୍ଚିନ୍ରେ 5ଟା 6ଟା ପଏଣ୍ଟ ମନେ ପକାଇ ଲେଖିପାରିଲେ ଏକ୍ଜାମ୍ ବହୁତ ବଢ଼ିଆ। ଆଉ ଆମର 20 ମାର୍କିଆ କ୍ୱେଶ୍ଚିନ୍ ଆମର 8ରୁ 10ଟା ପଏଣ୍ଟ ଲେଖିବା ଜରୁରୀ। ତେଣୁ 8ଟାରୁ 10ଟା ଓଭରାଲ୍ ଗୋଟେ ଗୋଟେ ଜିନିଷ ଉପରେ ଆପଣ ଲେଖି ଲେଖି ନେଇଗଲେ ଆପଣଙ୍କୁ ବହୁତ ଭଲ ହେବ ହେଲା। ଦେଖିଲେ ସେଇ ନୋଟ୍ରେ। ତେଣୁ ଆପଣ କହି ଦେଖନ୍ତୁ କେମିତି ଆପଣ ପ୍ରିଲିମ୍ସ ପାଇଁ ଦେଖିଲେ ଆପଣ ଏଇ ଫର୍ମାଟ୍ରେ ଆପଣ ବନେଇ ପାରିବେ। ପ୍ରିଲିମ୍ସ ମେନ୍ସ ବହୁତ ହୁଏ। ମନେକର ବ୍ଲାକ୍ ସଏଲ୍ କଥା ନା, ବ୍ଲାକ୍ ସଏଲ୍ ଦେଖିଲେ ପ୍ରିଲିମ୍ରେ it also called regur soil। ଏକ୍ଜାମ୍ରେ ଆଗରୁ ପଚାରିଛି ନା, ରେଗୁର ସଏଲ୍ ମାନେ କାହାକୁ ରିଫର କରିବ? ବ୍ଲାକ୍ ସଏଲ୍ ଆପଣଙ୍କର ହାଇ କ୍ଲେ କଣ୍ଟେଣ୍ଟ ରହିଯିବ, କଟନ୍ କ୍ରପ୍ ଭଲ ହେବ, କଟନ୍ କଲ୍ଟିଭେସନ୍ ପାଇଁ ବ୍ଲାକ୍ କଟନ୍ ସଏଲ୍ ବୋଲି ଆମେ କହିବାକୁ। Found main Deccan plateau region ହେବ। ଯଦି ଆପଣ ଚାହିଁବେ ପ୍ଲେସେସ୍ ଗୁଡ଼ା ଆପଣ ଲେଖିଦେଇପାରିବେ କିଛି ବା ଚାହିଁଲେ ହେଲେ ତ କମ୍ ପାଇଁ ଡେକାନ୍ ପ୍ଲାଟୁ ମାନେ ଆପଣ ବୁଝିବେ ଏସବୁ ଷ୍ଟେଟ୍ ମାନଙ୍କରେ ରହିବ ଆପଣଙ୍କର, ନାଇଁ? ମଧ୍ୟପ୍ରଦେଶ ହେଇଗଲା, ଗୁଜୁରାଟ ହେଇଗଲା ଆପଣଙ୍କର, ଦେନ୍ ଆପଣଙ୍କର ମହାରାଷ୍ଟ୍ର କିଛି ପାର୍ଟ ହେଇଗଲା, ମଧ୍ୟପ୍ରଦେଶ, ଏସବୁ ଜାଗା ରହିଗଲା ଆପଣ ଲେଖିଦେବେ। ହାଇ ୱାଟର ରିଟେନସନ୍ କାପାସିଟି ନାଇଁ, ଆର ଜଳଧାରଣ କ୍ଷମତା ସବୁଠୁ ଅଧିକ। ଏଇଟା ମେନ୍ ମେନ୍ ପଏଣ୍ଟ ଗୁଡ଼ା ଯେଉଁଟାକି ଆପଣଙ୍କର ପ୍ରିଲିମ୍ସରେ କୋଶ୍ଚିନ୍ ଆପଣ ବନିପାରେ ଅଲଗା ଅଲଗା ଆସ୍ପେକ୍ଟସ୍ ଉପରେ ହେଲା। ଦେଖିବେ କ'ଣ ଫସଲ ଏଇଠି ଭଲ ହେଉଛି, ଜଳଧାରଣ କ୍ଷମତା କେମିତି ରହିଛି ଆ ଉପରେ, ତେଣୁ ଆପଣ ସୁବିଧା ହେବ। ଏଇ ଟାଇପ୍ର ଆପଣ ପଏଣ୍ଟ ପଏଣ୍ଟ କରି ଲେଖିପାରିବେ ନା। ଆଉ ସବୁଠି ଏଠି ମନେ ରଖିବେ କ'ଣ ନା ଓଡ଼ିଶା ସ୍ପେସିଫିକ୍ ଯେଉଁ ବି ହେଲେ, ଯେଉଁମାନେ କି ଓଡ଼ିଶା ସ୍ପେସିଫିକ୍ କନସର୍ନ, ଯେଉଁଟା ଆପଣ ବ୍ଲାକ୍ ସଏଲ୍ ବିଷୟ ପଢ଼ିବେ, ଓଡ଼ିଶାର କେଉଁଠି କେଉଁଠି ବ୍ଲାକ୍ ସଏଲ୍ ଅଛି ହେଲା, କେତେ କ'ଣ ବ୍ଲାକ୍ ସଏଲ୍ ଅଛି, ଆକୁ ଲେଖିଦେଲେ ବହୁତ ଭଲ କଥା, ଆପଣଙ୍କୁ ଆହୁରି ବେନିଫିଟ୍ ରହିବ। ଆଉ ଯେତେବେଳେ ମେନ୍ସ ପାଇଁ ବି ଦେଖିଲେ, ମେନ୍ସ ପ୍ରିଲିମ୍ସ ବୋଥ୍ ପାଇଁ ଯେତେବେଳେ ଆପଣ ଦେଖିଥିବେ ଓଡ଼ିଶା ଟିକେ ଫୋକସ୍ କରିବେ, ଓଡ଼ିଶା ସ୍କିମ୍ ଗୁଡ଼ା ଆପଣ ନୋଟ୍ ରହିଥିବ, ଜୋଗ୍ରାଫି ଅଫ୍ ଓଡ଼ିଶା ଟିକେ ଆପଣଙ୍କର ମାନେ ରିଭର ହେଇଗଲା, ମାଉଣ୍ଟେନ୍ସ ହେଇଗଲା, ପ୍ଲେନ୍ସ ହେଲା, ପ୍ଲାଟୁସ୍ ହେଇଗଲା ନା, ଏଗୁଡ଼ା ଆପଣ ଲେଖି ରଖିଥିବେ। କାହିଁକିନା ଆପଣ ଦେଖୁଛନ୍ତି ମେନ୍ସରେ ଓଡ଼ିଶା ପାର୍ଟରୁ ବହୁତ ସାରା ଆପଣ କ୍ୱେଶ୍ଚିନ୍ ପାଉଛନ୍ତି। ହଁ, ସବୁ part cultural and history example ସବୁ ଓଡ଼ିଶା ଏଇଟା ଆପଣ ଇମ୍ପୋର୍ଟାଣ୍ଟ। ତାପରେ ଲୋକାଲ୍ ଡିଜାଷ୍ଟର୍ସ, ଇକୋନୋମି, ଟ୍ରାଇବ୍ସ ହେଲେ ଏ ଓଡ଼ିଶା କନସର୍ନ, ଏଗୁଡ଼ା ସବୁ ଆପଣ ବି ନୋଟ୍ରେ ସବୁବେଳେ ଆପଣ କ'ଣ ରଖିବା ବହୁତ ଜରୁରୀ।
ଏମିତି ନାହିଁ ଯେ ଖାଲି ଆପଣ ଯାହା ଇଣ୍ଡିଆ ଉପରେ ପଢ଼ିଦେଲେ। ଏଇଠି ଦେଖିଲେ ଆପଣ ଦେଖନ୍ତୁ, ମେନ୍ସ ପାଇଁ ହେବ, ପ୍ରିଲିମ୍ସ ହେବ, ଏଇ ଟାଇପ୍ର ବି ଆପଣ ବନେଇ ପାରିବେ। ଯେମିତି ଦେଖନ୍ତୁ, ଏର୍ଥକ୍ୱାକ୍ ଭଲନେବିଲିଟି ଅଫ୍ ଇଣ୍ଡିଆ। ତ ଆମେ ଦେଖିଲେ କ'ଣ କ'ଣ ଲେଖିଦେଲେ ନା ଆପଣଙ୍କର ଟେକ୍ଟୋନିକ୍ ସେଟିଂ, ଟେକ୍ଟୋନିକ୍ ପ୍ଲେଟ୍ କିନ୍ତୁ ୟୁରେସିଆନ୍ ପ୍ଲେଟ୍କୁ ଇଣ୍ଡିଆନ୍ ପ୍ଲେଟ୍, ଏଠି ଟେକ୍ଟୋନିକ୍ ସେଟିଂ କରିଦେଲେ। ଏଇଟା ଆପଣ ଚିତ୍ର କରିଦେଇକି ୟୁରେସିଆନ୍ ପ୍ଲେଟ୍, ଇଣ୍ଡିଆନ୍ ପ୍ଲେଟ୍ ହେଲା, ଏଇଟା ଚିତ୍ର କରିଦେଲେ ହିମାଳୟ ହେଇଗଲା। ହେଲା, ଦେଖିଲେ ଆପଣଙ୍କର ପଳେଇ ଆସିଲା ହିମାଳୟନ ବେଲ୍ଟ। ଏବେ ଦେଖିଲେ ଆପଣ କ'ଣ ନା ସିସ୍ମିକ୍ ଜୋନ୍ର 6, 6ତମ ସିସ୍ମିକ୍ ଜୋନ୍ ଅଛି। ଅଧିକ କ'ଣ ଭୂମିକମ୍ପ ହେଇପାରେ ଆପଣଙ୍କର ସିସ୍ମିକ୍ ଜୋନ୍ 6 ହେଲା। ଅର୍ବାନାଇଜେସନ୍ ଇସ୍ୟୁ ଗୁଡ଼ା କ'ଣ ରହିଛି ଏଇଠି, ଲ୍ୟାଣ୍ଡସ୍ଲାଇଡ୍। ଯେତେବେଳେ ଆପଣ ଅର୍ବାନାଇଜେସନ୍ ଇସ୍ୟୁ ଦେଖିଲେ, ହିମାଳୟ ଆମେ ଯଦି ଦେଖିବା, ଅନପ୍ଲାନ୍ଡ ଅର୍ବାନାଇଜେସନ୍ ଯୋଗୁଁ ଆପଣ କ'ଣ ନା ବହୁତ ସାରା ଆମେ ଏର୍ଥକ୍ୱାକ୍ ଭଲନେବିଲିଟି ଇଣ୍ଡିଆରେ ବନୁଛି। ହେଲା, ଦେଖିଲେ ଆପଣ ଏବେ ପାଖାପାଖି ଦେଖିଲେ ଆପଣଙ୍କର ପୁରା ସିସ୍ମିକ୍ ମ୍ୟାପ୍ରେ ଇଣ୍ଡିଆର 61% ଆରାଉଣ୍ଡ ଅଞ୍ଚଳ ଆପଣ ରହିଛି। ଏଇ ଡାଟା ଗୁଡ଼ା ଆପଣ ମେନସନ୍ କରିପାରିବେ। ତାପରେ ବିଲ୍ଡିଂ କୋଡ଼୍ ସବୁ ରହିଛି। ବିଲ୍ଡିଂ କୋଡ଼୍ ଯଦି ଭାଇଲେସନ୍ କରିବା, ଯେଉଁଠି ବି ଆପଣଙ୍କର ସେସ୍ମିକ୍ ଜୋନ୍ ମ୍ୟାପିଂ ହେଲା ପରେ ଯେଉଁ ଜାଗାରେ ଯେଉଁ କୋଡ଼୍ ଅନୁସାରେ, ଯେଉଁ ମନେକର ସପୋଜ୍ କି ଆପଣଙ୍କର ଉତ୍ତରପ୍ରଦେଶ ହେଇଗଲା, ଏସବୁ ଏଇଠି ମନେକର ଜୋନ୍ 4 କିମ୍ବା 5ରେ ଅଛି, ତ ସେଇଠି ଯେଉଁ ବିଲ୍ଡିଂ କୋଡ଼୍ ଅଛି ତା ଅନୁସାରେ ସେ ବିଲ୍ଡିଂ ଗୁଡ଼ା ବନେଇବା ଦରକାର ହେଲା। ଦେଖିଲେ ଓଡ଼ିଶାରେ ଦେଖିଲେ ଓଡ଼ିଶା କଣ୍ଟେକ୍ସଟ ଆପଣ ଲେଖିଦେବେ। ହେଲେ ଠିକ୍, ଓଡ଼ିଶାରେ ଲେଖିଦେଲେ ଆପଣ କ'ଣ ପଡ଼ିବ? ଓଡ଼ିଶାରେ ଆମେ କ'ଣ କ'ଣ ପାଇଯିବା ନା ଆପଣ ଓଡ଼ିଶାରେ ଦେଖିଲେ ଆମେ ସେସ୍ମିକ୍ ଜୋନ୍ର କ'ଣ ପାଇଯିବା ନା ଆପଣଙ୍କର 2 3, ହଁ, 2 3 3ଟା ଜେନେରାଲି ଆପଣଙ୍କର କୋଷ୍ଟାଲ ପ୍ଲେନ୍ ହେଇଗଲା ଆଉ ମହାନଦୀ ଭ୍ୟାଲି ଗୁଡ଼ା ସେଗୁଡ଼ା ଆମର ହେଇଯିବ। ଆଉ ଅଧିକାଂଶ ଏରିଆ ଆମର ଜୋନ୍ 2ରେ ଆସିବ। ମାନେ ସିସ୍ମିକାଲି ଏତେ ଅଧିକ ଭୂମିକମ୍ପ ଆମ ଓଡ଼ିଶାରେ ହେବାର ସମ୍ଭାବନା। ତ ଓଡ଼ିଶା କଣ୍ଟେକ୍ସଟ ଟିକେ ମିଶିକି ଆପଣ ଲେଖିବେ। ତାପରେ ଆପଣ କ'ଣ କ'ଣ ଆଗକୁ ପ୍ଲାନିଂ କରିବ, ତା ସହିତ ଆମର କ'ଣ ଅଧିକ ଟିକେ ପଇସା ଖର୍ଚ୍ଚ ହେଇପାରେ। ଆମେ ଏର୍ଥକ୍ୱାକ୍ ରେଜିଷ୍ଟାଣ୍ଟ ବିଲ୍ଡିଂ ବନେଇବାକୁ ପଡ଼ିବ, ଷ୍ଟ୍ରିକ୍ଟଲି ବିଲ୍ଡିଂ କୋଡ଼୍ ଗୁଡ଼ା ଆପଣଙ୍କୁ ମାନିବାକୁ ପଡ଼ିବ। ହେଲେ ତାହେଲେ କ'ଣ ଧନ ଜୀବନ ଆମେ ସୁରକ୍ଷା କରିପାରିବା, ଅଧିକ ହାନି ହେବନି। ତାକୁ ଲେଖିଥିବ। ଲେଖିଲେ କିଛିଟା ପଏଣ୍ଟ ରହିଗଲା। ଯେତେବେଳେ ଆପଣ ଆକୁ ଦେଖିଲେ ଏର୍ଥକ୍ୱାକ୍ ଭଲନେବିଲିଟି ଅଫ୍ ଇଣ୍ଡିଆ କହିଲେ ଆପଣ ଏଗୁଡ଼ା ପଳେଇ ଆସିବ, ମୁଁ ଏଗୁଡ଼ା ସବୁ ଲେଖିବାର ଅଛି। ହେଲା, ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର କ'ଣ କ'ଣ ରହିବ, କେମିତି ସବୁ ଆଉ କରାଯିବ, ଆକୁ ଆପଣ ଲକ୍ଷ୍ୟ କରିପାରିବେ। ଦେନ୍ ଆମେ ଯଦି ଦେଖିବା ଫ୍ରେଣ୍ଡସ୍, ଏଇଠି ଆପଣଙ୍କର ପଳେଇ ଆସିବ, କ'ଣ ପଳେଇ ଆସିବ ନା ଆମେ ହଁ ଇଏ ଏଇ ଟାଇପ୍ର ଆପଣ ନୋଟ୍ ବନେଇ ପାରିବେ। ଦେନ୍ ଦେଖନ୍ତୁ, କହିବି ଯେକୌଣସି ଆପଣ ନୋଟ୍ ବନାନ୍ତୁ, ନୋଟ୍ ବନେଇଲେ ଆପଣ ଚାରିଟା ଆସ୍ପେକ୍ଟସକୁ ଆପଣ ଫୋକସ୍ କରିବେ। ମୁଁ ତାକୁ 4W strategy ବୋଲି କହେ। ଗୋଟେ ଡବ୍ଲ୍ୟୁ ହେଇଗଲା, ଫାର୍ଷ୍ଟ ଡବ୍ଲ୍ୟୁ ହେଇଗଲା ଆପଣଙ୍କ ନା what happen, କ'ଣ ଘଟଣାଟା ଘଟିଲା। ହେଲା, କ'ଣ ଘଟଣାଟା ଘଟିଲା, ଯାହା ହେଲା ଏଇଠି ଗୋଟେ ଭୂମିକମ୍ପ ହେଇଗଲା, ସେଠି ଆପଣ ଯୁଦ୍ଧ ଲାଗିଗଲା। ହେଲା, ଦେଖିଲେ ଆପଣଙ୍କର ଏଇଠି ଲ୍ୟାଣ୍ଡସ୍ଲାଇଡ୍ ହେଇଛି, ତାକୁ ଘଟଣା ଲେଖିବେ। ତ when happen, କେବେ ହେଲା, ତ ସେ ଟାଇମ୍ଟା ଲେଖିଦେବେ, ତାର ଡେଟ୍ ଯେବେ ହେଲା ସେ ଡେଟ୍ ଟାଇମ୍ ମେନସନ୍ କରିବେ। ଇଏଟା ସବୁଠୁ ଇମ୍ପୋର୍ଟାଣ୍ଟ, ଇଏଟା ସବୁଠୁ why happen, କାହିଁକି ଏଇଟା ହେଲା। ଯଦି ଭୂମିକମ୍ପ ହେଲା ଆପଣ ଲେଖିବେ କ'ଣ କ'ଣ ସବୁ ଫ୍ୟାକ୍ଟର ସେଥିପାଇଁ ଦାୟୀ, ତାକୁ ଆପଣ ମେନସନ୍ କରିନେବେ। ଦେନ୍ ଆପଣ କ'ଣ କରିବେ ନା which organisations are involve, ଏଠି କିଏ କିଏ ସବୁ ଦାୟୀ ଏଥିପାଇଁ ହେଲା, ଏସବୁ ଯେ କିଏ କିଏ ଦାୟୀ ଅଛି, କିଏ ରେସ୍କ୍ୟୁ ଅପରେସନ୍ କରିବ, କିଏ ଆପଣଙ୍କର ଏଠି ରିଲିଫ୍ ଦେବ। ହେଲା, ଦେଖିଲେ ଆପଣଙ୍କୁ କ'ଣ କ'ଣ ରିପୋର୍ଟ ଆସିଥିଲା କି ୱେଷ୍ଟର୍ଣ୍ଣ ଘାଟ ଉପରେ, ମନେକର ଏବେ କ'ଣ କ'ଣ ରିପୋର୍ଟ ଅଛି, ଇକୋଲୋଜିକାଲ ସେନ୍ସିଟିଭ୍ ଜୋନ୍ ଥିଲା, ସେଟା କାହିଁକି ଏମିତି ହେଇଛି, ଏ କ'ଣ କ'ଣ ଇସ୍ୟୁ ହେବା ଯୋଗୁଁ ଏସବୁ ହେଲା, ମାନେ ଯିଏ କିଏ କିଏ ଦାୟୀ ଏସବୁ ଘଟଣା ଘଟିବା ପାଇଁ, ସେମାନଙ୍କ ବିଷୟରେ ଆପଣ ଟିକେ ଲେଖି ରଖିବେ। ଏଇ ଚାରିଟା ଜିନିଷକୁ ସବୁବେଳେ ଆପଣ ଫୋକସ୍ କରି ରଖିଥିବେ, ତାହେଲେ ଆପଣ ନୋଟ୍ଟି ଭଲ ହେଇପାରିବ। ହେଲା, ଦେଖିଲେ ତ ଆଶା କରିବି ସମସ୍ତଙ୍କୁ ଗୋଟେ ଜେନେରାଲ ଅଣ୍ଡରଷ୍ଟାଣ୍ଡିଂ ଆସିଲା କିନ୍ତୁ ଆମେ ନୋଟ୍ ବନେଇବା। ଫ୍ରେଣ୍ଡସ୍, ନିଶ୍ଚୟ ରୂପେ କହିବି, ଆମ ଚ୍ୟାନେଲକୁ ଯେଉଁମାନେ ନୂଆରେ ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ। ଇଏ ମୋର ଟେଲିଗ୍ରାମ ଚ୍ୟାନେଲଟା ରହିଛି, ଏଠି ଜଏନ୍ କରିଯିବେ। ଏଥିରେ RBM PDF ଦେଇଦେବି, ତାର ବହୁତ ସାରା ଭ୍ୟାଲୁ ଆଡ଼ିସନ୍ ମେଟେରିଆଲ୍ ପାଇବେ। ଏ ନମ୍ବରରେ କଲ୍ କରି କିଛି ବି ଆପଣ କ୍ୱେରି ରହିଛି OCS related ପଚାରି ପାରିବେ। ଯଦି ଆପଣ ଏଇ କୋର୍ସ କିଣିବା ପାଇଁ ଚାହୁଁଛନ୍ତି, ଆମ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ବିଜୟ ବ୍ୟାଚ୍ ରହିଛି ପ୍ରିଲିମ୍ସ ପାଇଁ, 3 ଫେବୃଆରୀ ଷ୍ଟାର୍ଟ ହେଇଛି ଫ୍ରେଣ୍ଡସ୍। ପ୍ରାରମ୍ଭ 2.0 ବ୍ୟାଚ୍ ଇଏ ବି 3 ଫେବୃଆରୀ ଷ୍ଟାର୍ଟ ହେଇଛି, ଯେଉଁଟା ପ୍ରିଲିମ୍ସ, ମେନ୍ସ, ଇଣ୍ଟରଭ୍ୟୁ ପାଇଁ। ତ ଆଜି ଏନରୋଲ୍ କରନ୍ତୁ। କୋଡ଼୍ ମନେ ରଖିଥିବେ Y595, maximum discount ଆଉ ଭ୍ୟାଲିଡିଟି ଆପଣ ବର୍ତ୍ତମାନ ପାଇଯିବେ। ବଢ଼ିଆ ଆମର ଅଫର୍ ବର୍ତ୍ତମାନ ଆକ୍ଟିଭ୍ ରହିଛି। ତ କୋଡ଼୍ ନିଶ୍ଚୟ ରୂପେ Y595 ଆପଣ ବ୍ୟବହାର କରିବେ ମ୍ୟାକ୍ସିମମ୍ ଡିସକାଉଣ୍ଟ ଆଉ ଭ୍ୟାଲିଡିଟି ପାଇଁ। ଅଲରେଡ଼ି କ୍ଲାସ୍ ଷ୍ଟାର୍ଟ ହେଲାଣି। ହେଲା, ଦେଖିଲେ ତ ବେଶୀ କିଛି ହେଇନି, ତ ଷ୍ଟାର୍ଟ ହଉ, ଜଲ୍ଦି ଜଲ୍ଦି ଆପଣ ଏନରୋଲ୍ କରିନିଅନ୍ତୁ। ଏ ବହୁତ ହେଲ୍ପଫୁଲ୍ ରହିବ ଆପଣ prelims, mains, interview complete guidance ପାଇଁ। ଧନ୍ୟବାଦ ସମସ୍ତଙ୍କୁ। ଆଉ ନିଶ୍ଚୟ ରୂପେ କମେଣ୍ଟ ସେକ୍ସନ୍ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା, ଆଉ କେଉଁ ଟପିକ୍ ଉପରେ ଆପଣ ଚାହୁଁଛନ୍ତି ମୁଁ ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସେ, ତ ନିଶ୍ଚୟ ରୂପେ ଆପଣ ଜଣାଇବେ। ଜଗନ୍ନାଥ, ଜୟ ଜଗନ୍ନାଥ, ନମସ୍କାର।